ଆଜି ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ଅନୁଷ୍ଠିତ ହୋଇଥିଲା। ଏଥିରେ କାର୍ଯ୍ୟକାରିଣୀର ସଦସ୍ୟ ସଦସ୍ୟାମାନେ, କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ ଏବଂ ଅନେକ ଜୁମ୍ରେ ମଧ୍ୟ ଭିସିରେ ଯୋଗ ଦେଇଥିଲେ। ଏବଂ ଏ ଆଲୋଚନାରେ ମୁଖ୍ୟତଃ ସଂଗଠନ ସାଧାରଣ ସମ୍ପାଦକ ଶ୍ରୀ ପ୍ରଣବ କିଶୋର ଦାସ ପ୍ରସ୍ତାବ ଆଗତ କଲେ। ଓବିସି ରିଜର୍ଭେସନ୍ ଉପରେ ପ୍ରସ୍ତାବ ଆଲୋଚନା ହେଲା ଏବଂ ସେ ଯେଉଁ ପ୍ରସ୍ତାବ ଆଗତ କରିଥିଲେ, ତାହା ବିଚାର ବିମର୍ଶ ପରେ ଆମ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଅନୁମୋଦିତ ହେଇ ପାରିତ, ଯେଉଁ ପ୍ରସ୍ତାବ ଦିଆଯାଇଥିଲା ତାହା ପାରିତ ହେଲା। ଏବଂ ତାହା ହେଉଛି ଯେ ନିକଟରେ ଆପଣମାନେ ଜାଣନ୍ତି ଯେ ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଯୋଗୁଁ ସାରା ଭାରତବର୍ଷରେ ଓବିସି ସଂରକ୍ଷଣ ତାକୁ ହଟେଇ ଦିଆଯାଇଛି, ଅନ୍ୟ ରାଜ୍ୟରେ ମଧ୍ୟ ହଟେଇ ଦିଆଯାଇଛି। ତେଣୁ ତାକୁ ଆମର ଯେଉଁ ULB, ନଗରପାଳିକା, ପୌର ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନ, ସେଥିରେ କିଭଳି ଭାବରେ ତାକୁ କରାଯାଇପାରିବ, ସେଥିପାଇଁ ଆଇନଗତ ଏବଂ ବୈଧାନିକ ନିଷ୍ପତ୍ତି, ଯେହେତୁ ଏହା ଜାତୀୟ ସ୍ତରର ପ୍ରସଙ୍ଗ, ତେଣୁ ତାକୁ କେନ୍ଦ୍ର ସରକାର ତାକୁ ଉପଯୁକ୍ତ ପଦକ୍ଷେପ ନେବେ ବୋଲି କାର୍ଯ୍ୟକାରିଣୀ ବିଜୁ ଜନତା ଦଳର ଆଶା କରିଛି ଏବଂ ଏଥିରେ ଆନ୍ତରିକତାର ସହିତ ସହଯୋଗ କରିବ ବୋଲି ନିଷ୍ପତ୍ତି ହେଇଛି। ଏବଂ ଏ ପରିପ୍ରେକ୍ଷୀରେ ଏହା ମଧ୍ୟ ନିଷ୍ପତ୍ତି ହେଲା ଯେ ଯେଭଳି ନବୀନ ବାବୁଙ୍କ ନେତୃତ୍ୱରେ ଏକ ତୃତୀୟାଂଶ ମହିଳାଙ୍କୁ ସାରା ଭାରତବର୍ଷରେ ଅଧିକାର ଦିଆଯାଉ ବୋଲି ବିଭିନ୍ନ ନିର୍ବାଚନ ପ୍ରତିଦ୍ୱନ୍ଦିତା କରିବା ପାଇଁ ବିଜୁ ଜନତା ଦଳ ହିଁ ନବୀନ ବାବୁଙ୍କ ନେତୃତ୍ୱରେ ସ୍ୱର ଉଠାଇଥିଲା ଏବଂ ତାହା କାୟମ ରଖିଥିଲା, ସେ ସବୁ କଥାକୁ ନେଇକରି ବର୍ତ୍ତମାନର ସାମ୍ପ୍ରତିକ ସ୍ଥିତି ଦୃଷ୍ଟିରୁ ଆଜି କାର୍ଯ୍ୟକାରିଣୀ ନିଷ୍ପତ୍ତି ନେଲା ଯେ ବିଜୁ ଜନତା ଦଳ ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନରେ ଶତକଡ଼ା 40 ଭାଗ ଓବିସି ବର୍ଗ ପାଇଁ ତାର ପ୍ରାର୍ଥୀ ଚୟନ କରିବ।
ଏଭଳି ଏକ ସନ୍ଧିକ୍ଷଣରେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଆଦେଶ ଆସିଲା ଡିସେମ୍ବର 6 ଏବଂ ଡିସେମ୍ବର 17 ତାରିଖ ରାୟରେ ଯେ ବର୍ତ୍ତମାନ ଇଲେକ୍ଟ୍ରାଲ ପ୍ରୋସେସ୍ ଭିତରେ ଓବିସି ରିଜର୍ଭେସନ୍ ରହିପାରିବ ନାହିଁ। ସେଇଥିପାଇଁ ପରବର୍ତ୍ତୀ ସମୟରେ ଯେହେତୁ ପଞ୍ଚାୟତ ନିର୍ବାଚନ ପୁରା ଆସୀନ ଏବଂ ତାକୁ ମାର୍ଚ୍ଚ 8 ତାରିଖ ଭିତରେ ସାରିବାକୁ ମାନ୍ୟବର ହାଇକୋର୍ଟ କହିଛନ୍ତି, ସେଇ ଦୃଷ୍ଟିରୁ ବିଜୁ ଜନତା ଦଳର ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ କମିଟି ମିଟିଂରେ ଏ ନିଷ୍ପତ୍ତି ନିଆଗଲା ଏବଂ ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରାଗଲା ଏହାକୁ ଅନୁମୋଦନ କରିବା ପାଇଁ। ସେ ଅନୁମୋଦନ କଲେ ଯେ ଦଳ ତରଫରୁ, ବିଜୁ ଜନତା ଦଳ ତରଫରୁ 40 ଭାଗ ଓବିସି ବର୍ଗର ପ୍ରାର୍ଥୀ କରାଯିବ। ଏହା କରିବା ଆବଶ୍ୟକ ଏଇଥିପାଇଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ ଆମ ଦଳର ସଭାପତିଙ୍କର ୱିକର ସେକ୍ସନ ପ୍ରତି ଆନ୍ତରିକତା ଅଛି। ଯେମିତିକି ମହିଳାମାନଙ୍କ ପ୍ରତି ତାଙ୍କର ପ୍ରତିବଦ୍ଧତା ଦେଖାଇଛନ୍ତି, ପାର୍ଲାମେଣ୍ଟ ଇଲେକ୍ସନରେ 33 ଭାଗ ସଂରକ୍ଷଣ କରି ଦଳ ତରଫରୁ, ଠିକ୍ ସେଇଭଳି ଭାବରେ ଆମର ଓବିସିମାନଙ୍କ ପାଇଁ 40 ଭାଗ ସଂରକ୍ଷିତ ରଖାଯିବ ଆମ ଦଳ ସ୍ତରରେ।